2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କଲା କୋରାପୁଟ ଲମତାପୁଟ ପୋଲିସ। ଏକ 407 ଭ୍ୟାନ୍ରେ 1036 କିଲୋଗ୍ରାମର ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରି ଗଞ୍ଜେଇ ଗାଡ଼ି ଜବତ କରିଛି। ରାତିରେ ପୋଲିସ ପାଟ୍ରୋଲିଂ ବେଳେ ପୋଲିସ ଏହି ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରିଛି। ତେବେ ପୋଲିସ ଗାଡ଼ିକୁ ଦେଖି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଗଞ୍ଜେଇ ଗାଡ଼ିଟି ଧରାପଡ଼ିଛି। ଗଞ୍ଜେଇ ଚାଲାଣକୁ ମୂଳୋତ୍ପାଟନ କରିବା ପାଇଁ କୋରାପୁଟ ପୋଲିସ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ପୋଲିସ ଜାଲରେ ପ୍ରତିଦିନ ଛୋଟ ବଡ଼ ଗଞ୍ଜେଇ ଚାଲାଣ ଧରାପଡୁଥିବା ବେଳେ ଆଜି ଏକ ବଡ଼ ଚାଲାଣ ଧରିବାରେ ସଫଳ ହୋଇଛି। ତେବେ ଏହି ଗଞ୍ଜେଇ ବିହାରକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଅଧିକ ସୂଚନା ଦେବାକୁ ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରମେଶ, କଣ ରହୁଛି ଅଧିକ ଅପଡେଟ୍?
ସ୍ୱସ୍ତିକା, ଦେଖନ୍ତୁ, କୋରାପୁଟ ଜିଲ୍ଲା ବର୍ତ୍ତମାନ ସମୟରେ ଗୋଟେ ତାର ସ୍ୱତନ୍ତ୍ର ଅନ୍ୟ ଏକ ପରିଚୟ, ଭିନ୍ନ ଏକ ପରିଚୟ ସୃଷ୍ଟି କରୁଛି। ଗଞ୍ଜେଇ ଚାଲାଣକୁ ସାରା ରାଜ୍ୟ କାହିଁକି ଦେଶରେ ମଧ୍ୟ ଚର୍ଚ୍ଚା ରହିଛି। କିନ୍ତୁ ଗଞ୍ଜେଇର ମୂଳ ପେଣ୍ଠସ୍ଥଳୀ ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରୁ ବାହାରୁଛି। କିନ୍ତୁ କାଲି ଘଟଣା ଯାହାକି ଗଞ୍ଜେଇକୁ ରୋକିବା ପାଇଁ ଏବଂ ଏହାର ପରିଚୟ ବଦଳାଇବା ପାଇଁ କୋରାପୁଟ ପୋଲିସ ଏବେ ସ୍ୱତନ୍ତ୍ର ଅଭିଯାନ ଏବଂ ସ୍ୱତନ୍ତ୍ର ଟିମ୍ ବାହାର କରିଛନ୍ତି, ଗଠନ କରିଛନ୍ତି ଏଇ ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ। ଯାହାଫଳରେ କି ପ୍ରତିଦିନ କିଛି ନା କିଛି ଛୋଟ ବଡ ଗଞ୍ଜେଇ ଧରା ପଡୁଥିଲା ବେଳେ ଗଞ୍ଜେଇର ପେଣ୍ଠସ୍ଥଳୀରୁ ବାହାରୁଥିବା ଜାଗାକୁ ବର୍ତ୍ତମାନ ସିଲ୍ କରିବାରେ ପୋଲିସ ଲାଗିଛି। କାଲି ପେଟ୍ରୋଲିଂ କରୁଥିବା ସମୟରେ ବିଳମ୍ବିତ ରାତିରେ ଲମତାପୁଟ ବ୍ଲକର ବଡପଡା ଘାଟିରୁ ଏଇ ଗାଡି ଚଲାଣ ହେଉଥିବା ଦେଖିବାକୁ ପୋଲିସ ପାଇଥିଲା ଏବଂ ଗାଡିକୁ କାବୁ କରିବା ସମୟରେ ଦୁର୍ବୃତ୍ତମାନେ ପୋଲିସ ଗାଡିକୁ ଦେଖି ପଳେଇ ଯାଇଥିଲେ ଏବଂ ସେ ଗାଡିକୁ ଧରିଛି। ସେ ଗାଡିରୁ ବର୍ତ୍ତମାନ ସମୟରେ 1036 କେଜି ଗଞ୍ଜେଇ ଧରିବାରେ ପୋଲିସ ସଫଳ ହୋଇଛି, ଯାହାକି ଏଇ ଗଞ୍ଜେଇ କୋରାପୁଟ ଦେଇ ସିଧାସଳଖ ବିହାରକୁ ଚାଲାଣ ହେଉଥିବା ଜଣାପଡୁଛି। ତେବେ ଏହାର ପଛରେ ଯୋଉ ଦଲାଲ ମାନେ ଅଛନ୍ତି ବା ଯୋଉ ମାଫିଆ ମାନେ ଅଛନ୍ତି, ତାଙ୍କର ଲିଷ୍ଟ ମଧ୍ୟ ବର୍ତ୍ତମାନ ଏବେ ପୋଲିସ ପ୍ରସ୍ତୁତ କରୁଛି। ନିଶ୍ଚିତ ରୂପରେ ସ୍ୱସ୍ତିକା, ଆମେ କହିପାରିବା ଯେ ଗଞ୍ଜେଇର ଯୋଉ ପରିଚୟଟି ଥିଲା ତାକୁ କୋରାପୁଟ ପୋଲିସ ନିଶ୍ଚିତ ରୂପରେ ପରିବର୍ତ୍ତନ କରିବା ପାଇଁ ଯୋଉ ଅଣ୍ଟା ଭିଡିଛି, ତାହା ଏବେ ସ୍ପଷ୍ଟ ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।